ଥିଲା ଆଉ।
ଏ ମୂର୍ଖ ବବରୁବାହନ, ଡେଣା ଧରି ଗୋତାଲି ଫିଙ୍ଗ।
ଏହା ଦେଖି ଅତି କ୍ରୋଧେ
କିରେ?
ଏ ସେ ବଭ୍ରୁବାହନ।
ଇଏ କେମିତି?
ଆରେ ଦୋଷ ହେଲେ ହେଉ ପଛେ ଖୋଳିବି ମରମ।
ଖୋଲିଦିଏ ପୁଅ, ଖୋଲିଦିଏ, ଖୋଲେ।
ଏ ନାହିଁ ଲାଜରେ।
ନା, ଜମା କର ନା।
ଆରେ କୋଉ ବତା ଦେଖାଉ ତ ନିଜର।
ହେ ଭଗବାନ, ହେ ଭଗବାନ, ଶଳା ଟମାଟୋ ଭଳିଆ ଫାଟିଯିବ ଇଏ, ବିଲକୁଲ ରହିବନି।
ଆରେ ଧିକ ଧିକ ହେ ବୀରପଣ, ଧିକ ତୁମ୍ଭ ମାତା। ଆରେ ଧିକ ଧିକ ବୀରପଣ, ଏ ଧିକ ତୁମ୍ଭ ମାତା। ଏ ନିଜ ସ୍ୱାମୀ ଥାଉ ଥାଉ ତମ ମା କୁନ୍ତି ଏ କଲା ପାଞ୍ଚ ଭତ୍ତା ବେଶ୍ୟା ପିଲାରେ। ଆରେ ବୁଝିବ କିଏ ସେ ଚିତ୍ତେ? ଓ ଦୂତ, କାହା ମା ବେଶ୍ୟା?
ଏଇ ଅର୍ଜୁନ ମା ବେଶ୍ୟା ନାଇଁ, ତା ମା, ତା ମା ବେଶ୍ୟା।
ମୋ ମା ନା ୟାଙ୍କ ମା?
ନାଇଁ, ଏଇ ଅର୍ଜୁନ ମା ନାଇଁ, ତା ମା, ତା ମା।
ମୋ ମା ଗୋଟେ ସ୍ୱାମୀ କରି ସେ ବେଶ୍ୟା ହୋଇଲେ।
ହଁ।
ୟାଙ୍କ ମା ପାଞ୍ଚଟା ସ୍ୱାମୀ କରି ସେ କିପରି ସତୀ ହୋଇପାରିଲେ ସତେ?
କଣ କହୁଛ?
ଇଏ କଣ ମୋ ମାକୁ ବେଶ୍ୟା କହିବେ?
ତା?
ଇଏ କଣ ଭାବୁଛନ୍ତି ୟାଙ୍କ ଗୁଣ ମୁଁ କିଛି ଜାଣିନି?
ନା, ଆପଣ କଣ ଗୁଣ ଜାଣିଛନ୍ତି?
ଏ ବଭ୍ରୁବାହନ ସବୁ ସହ୍ୟ କରିବ।
ତାପରେ?
ହେଲେ ମୋ ମାକୁ ଯିଏ ବେଶ୍ୟା କହିବ, ମୁଁ ତାକୁ ଛାଡ଼ିବିନି। ଇଏ କଣ ମୋ ମାକୁ ବେଶ୍ୟା କହୁଛନ୍ତି?
ଆ?
ୟାଙ୍କ ମାର କେତୁଟା ସ୍ୱାମୀ କିଏ କିଏ ଜାଣିବ?
ଆଚ୍ଛା, କିଏ ସେ ଆଜ୍ଞା?
ଶୁଣିବା ତ ଶୁଣିବ।
କହିଲେ ଆଜ୍ଞା।
ଆରେ ଧର୍ମ ବାସବ ପବନ ହେ ସଙ୍ଗେ ପ୍ରୀତି କଲେ। ତମ ମା କୁନ୍ତି ଧର୍ମ ବାସବ ପବନ ସଙ୍ଗେ ପ୍ରୀତି କଲେ। ଆରେ ଯୁଧିଷ୍ଠିର ଭୀମ ତୁମ୍ଭକୁ ଜାତ କଲା ନାରୀ ସୂର୍ଯ୍ୟଙ୍କର ରେ। ଆରେ ତନୁଜ ତଇ କର୍ଣ୍ଣ। ପଚାର ଦୂତ, ପଚାର।
ଆଜ୍ଞା।
ମୋ ମା ତ ବେଶ୍ୟା।
ହଁ ଆଜ୍ଞା।
ୟାଙ୍କ ମା ଯଦି ଗୋଟା ସତୀଟା, ୟାକୁ ପଚାର, ପଚାର ଦୂତ, ଆଙ୍କ ମାର କେତୁଟା ସ୍ୱାମୀ କିଏ କିଏ?
ଏ ଅର୍ଜୁନ ବାବୁ, ଅର୍ଜୁନ ବାବୁ, ତମ ମାଙ୍କର କେତେଟା ବାପା? ନାଇଁ, ମୁଁ ସେଆଡ଼େ କହୁଛି। ଆଚ୍ଛା, କେତେଟା ଘଇତା? ଇଏ ନେ ଛୁଚି କହୁଥିଲା ଚାଲୁଣି କି ନା ନାଇଁ?
ଇଏ କଣ ମୋ ମାକୁ ବେଶ୍ୟା କହିବେ?
ତମେ ଜମା ଛାଡ଼ନି।
ୟାଙ୍କ ମାଙ୍କ ଗୁଣ ତ ଶୁଣିଲ।
ହଁ।
ଇଏ କଣ ମତେ ଜାରଜ ସନ୍ତାନ କହିବେ? ଇଏ କଣ ସତିଆ ଦେଖାଉଛନ୍ତି, ସତିଆ? ଆଙ୍କ କଥା ଶୁଣିବ?
ତାଙ୍କର ଅଛି ଗୁଣ।
ଶୁଣିବ, ଶୁଣିବ।
ଖୋଲିଲ।
ଆରେ ଆଉ ଏକ ନାରୀ ଭୋଗ ହେ କର ପାଞ୍ଚ ଭାଇ। ଆରେ ଆଉ ଏକ ନାରୀ ଭୋଗ କର ପାଞ୍ଚ ଭାଇ। ଆରେ ଲଜ୍ଜାକୁ ଥୋଇଛ କେଉଁ ସିନ୍ଧୁକେ ପୁରେଇ?
ଏ ପୁରାଇ ନା, ସେ ମୁଁ କହୁନି, ଏ ପୁରାଇ।
ଆରେ ଲଜ୍ଜାକୁ ଥୋଇଛ କେଉଁ ସିନ୍ଧୁକେ ପୁରେଇ? ହେ ପର ନିନ୍ଦା ଯେ ଅଣ୍ଡା ଦେ। ମୁଁ ତ ଜାରଜ ସନ୍ତାନ। ଇଏ ଯଦି ସତିଆ ଦେଖାଉଛନ୍ତି ସତିଆ, ତାଙ୍କୁ ପଚାର ଦୂତ, ପଚାର।
ଠିକ କଥା।
ଇଏ ତ ସତିଆ ଦେଖେଇ ହଉଛନ୍ତି, ଇଏ ଗୋଟେ ନାରୀ କି କେତେ ଭାଇ ଉପଭୋଗ କରୁଛନ୍ତି?
ଅର୍ଜୁନ ବାବୁ, ତମର ବଏଲର ଫ୍ୟାକ୍ଟ୍ରି କରିଛ?
ହେଲା ପାଟି
ମୋର କାଇଁ ପାଟି ବନ୍ଦ? ମୋର କଣ ଭୁଲ? ନାଇଁ, ସେ ପିଲା କହୁଛି ତମେ 5 ଜଣ। ଆହା ହା, ଛି ଛି ଛି। ନାଇଁ, ସେଟା ଟାଟା ମେସିନ୍ ବୋଧେ। ମଣିମା।
ଦୂତ, ମୋ ମା କହିଛନ୍ତି ମାନେ ଏଇ ଗାଣ୍ଡିବଧାରୀ ଅର୍ଜୁନ ମୋ ପିତା।
ଓ।
ଇଏ କଣ ମତେ ପୁତ୍ର ବୋଲି ସ୍ୱୀକାର କରିବେ ନାହିଁ?
କରାଯିବ।
ଅସ୍ତ୍ର ଫେରେଇବା କିଛି ଦରକାର ନାହିଁ, ବାନ୍ଧି ରଖ, ଆମ ରାଜ୍ୟକୁ ନେଇ ଚାଲ। ମୁଁ ଏ ଅର୍ଜୁନଙ୍କ କଥା ଦେଖୁଛି।
ଆ ଦେଖ।
ପିତା, ଶେଷ ଥର ପାଇଁ କହୁଛି, ମୋ ମା କହିଛନ୍ତି ମାନେ ଆପଣ ମୋର ପିତା। ଭଲ ଭଲ ପୁତ୍ର ବୋଲି ସ୍ୱୀକାର କର, ନଚେତ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରୁହ।
ତୁ ତ ହେଉଛୁ ସାଧାରଣ ଲେଞ୍ଚୋଡ଼ା ଟୋକା। ଆରେ ତୁ କି ଯୁଦ୍ଧ କରିବୁ ଏ ତ୍ରିପୁର ବିଜୟୀ ପାର୍ଥ ସହିତ?
ହେଲେ ପିତା, ଯୁଗେ ଯୁଗେ ଧର୍ମର ଜୟ, ପାପର କ୍ଷୟ। ପୁତ୍ର ବୋଲି ସ୍ୱୀକାର କର, ନଚେତ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ।
ପ୍ରସ୍ତୁତ।
ଆଗେଇ ଆସ।
ଏ ରା ହୟ ହୟ। ଆରେ ମାଇଆ ଟୋକା ଅର୍ଜୁନ, ତୁ ଆମ ବବୁରୁ ବାବୁକୁ ମାରିବୁ? ଆରେ ତତେ ଆଜି ଏଠି ମାରିକିନି କଣଟେ?
ହେ?
ହଁ।
ମୁଁ କିଏ?
ନାଇଁ, ଆଉ ଟିକେ ଗେଞ୍ଜ। ନାଇଁ, ଆଉ ଟିକେ ଗେଞ୍ଜ, ତଳକୁ ଗେଞ୍ଜ, ତଳକୁ ଗେଞ୍ଜ। ହଁ।
ମୁଁ କିଏ?
କଣ ବା ପୁଅ ଯାକ କଥାବାର୍ତ୍ତା ହେଇଛ ନା କଣ?
ହେ?
ହଁ।
ମୁଁ କିଏ?
ଏ ରହ, ଏଠି ଗୋଟେ ନ୍ୟାୟ ହବ। ଇଏ କଣ ବୋପା କଣ କରୁଛି ତଳ ଆଡ଼େ, ପୁଅ କଣ କରୁଛି ଉପରେ ପଟେ?
ଚୁପ୍ କର।
ଘଟଣା କଣ?
ମତେ କାଇଁ ବାନ୍ଧିଥିଲ?
ଅନ୍ଧାରେ ମୁଁ କାହାକୁ ଚିହ୍ନିବି? ମୁଁ ତ ନଟି ଭିତରେ ଲୁଚିକି ଥିଲି। ଆଚ୍ଛା, ବାର ତ ଯୋଉ ସାର୍ଟ ପୁଅର ସେଇ ସାର୍ଟ, ମୁଁ ଚିହ୍ନିଲି କେମିତି?
ଚୁପ୍ କର।
ଆଁ?
ତମେ ମୋ ଦୂତ।
ମୁଁ ଜାଣିପାଇଲିନି।
ମତେ ଜାଣିପାରୁନୁ?
କେମିତି ଅନ୍ଧାରେ ଜାଣିବି?
ଚୁପ୍ କର। ଭଲରେ ଭଲରେ ପୁତ୍ର ବୋଲି ସ୍ୱୀକାର କର, ନଚେତ୍ ଆଜି ଦେଖିବି। ଭାରତ ମହାଯୁଦ୍ଧରେ ସିନା ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ତୁମ ସଙ୍ଗରେ ଥିଲେ ବୋଲେ ଯୁଦ୍ଧ ଜୟ ଲାଭ କରିଥିଲ। ଆଜି ଦେଖିବି କୋଉ କୃଷ୍ଣ ରକ୍ଷା କରିବ। ପୁତ୍ର ବୋଲି ସ୍ୱୀକାର କର, ନଚେତ୍ ଯମପୁର ଯିବା ପାଇଁ ପ୍ରସ୍ତୁତ ହୋଇ ରୁହ।
ଆରେ ଯେ ମଣିପୁର ମାତା ଯେ ତୋହର ଦେଇଛି ଦଶ ବଚାର। ଆରେ ଏ ଯେ ମଣିପୁର ମାତା ଯେ ତୋହର ଦେଇଛି ଦଶ।
ବାରଙ୍ଗନା ବେଶ୍ୟା।
ଦୂତ, ଯେଉଁ ପିତା ନିଜ ପୁତ୍ରକୁ ଜନ୍ମ ଦେଇ ବେଶ୍ୟା ପୁତ୍ର କୁହେ, ପିତା ହେବାର ଯୋଗ୍ୟତା ନାହିଁ।
ତାପରେ ଆଉ
ମୁଁ ବେଶ୍ୟା ପୁତ୍ର ନୁହେଁ, ଇଏ ବେଶ୍ୟା ପୁତ୍ର, ମା ବେଶ୍ୟା, ଆ ବାପ ବେଶ୍ୟା, ଆ ଭାଇମାନେ ବେଶ୍ୟା, ଆଙ୍କ ଘର ବୟସ ବେଶ୍ୟା, ଆଙ୍କର ସମସ୍ତେ ବେଶ୍ୟା।
ଆଉ ଏଇଠି ଅର୍ଜୁନ ବାବୁ, ସେ ପିଲା ଯୋଉ ରେଟରେ ଥିଲା ତମ ବେପାର ଏଇନୁ ଅଧିକା କରିଦେଇଥାନ୍ତା।
ଭଲରେ ଭଲରେ କହୁଛି, ସମ୍ମାନ ସହିତ ଜାଗୋସ ଫେରାଇ ନିଜ ରାଜ୍ୟକୁ ଚାଲିଯାଅ। ରେ ରେ ମୂର୍ଖ ବଵ୍ରୁବାହନ, ଆରେ ତୋର ଜାତି କୁଳ ଗୋତ୍ର କିଛି ଠିକଣା ନାହିଁ। ତୁ ହେବୁ କଣ ଏ ଆର୍ଯ୍ୟ କୂଳର ପୁତ୍ର ବଵ୍ରୁବାହନ?
ତ କଣ କହିଲେ ପିତା?
ଆଜ୍ଞା। ଏ ଛେପ ପକା, ଛେପ ପକା, ଛେପ ପକା। ହଁ।
ଯେଉଁ ପିତା ନିଜ ପୁତ୍ରକୁ ଜାରଜ ସନ୍ତାନ କହୁଛି, ସିଏ କଣ ପିତା ହେବାର ଯୋଗ୍ୟ?
ଆଚ୍ଛା, ଜମା ନୁହଁ।
କଣ କହିଲେ ପିତା? ଏ ଜାରଜ ପୁତ୍ର ମତେ କଣ କହିଲେ?
ତମର ଜାତି କୂଳ ଗୋତ୍ର ଠିକ ନାହିଁ।
ମୋର ଜାତି କୂଳ
ତମର ଜାତି କୂଳ ଗୋତ୍ର ନାହିଁ ଆଜ୍ଞା।
ଏ ଭାରି ଜାତିଆ ପିଲାଟା ଜଣା ପଡୁଛି। ଆଉ ଦୂତ, ମୋର ଜାତି କୂଳ ନାହିଁ,
କଣ ହେଲା? ଆ ତମର ଜାତି କୂଳ ଗୋତ୍ର ନାହିଁ।
ଆଙ୍କର ଅଛି ଟି।
ପଚାର।
କଣ କହିଲେ ନା ମୋର ଜାତି କୂଳ ନାହିଁ।
ନାଇଁ ଆଜ୍ଞା।
ଏକଡ ଜାତିଆ ପିଲାଟାରେ, କେଡ଼େ ଜାତିଆ ପିଲାଟାରେ, ଇଏ ବୋଲାଉ ବ୍ୟାସ ନାତିଆ, କେଡ଼େ ଜାତିଆ। ଏ ଚାଲୁଣି ବାଜୁଛି ଛୁଞ୍ଚି ପଛେ ଦୋଷ, ଇଏ କୁନ୍ତୀର ପୁଅ ସତିଆ। ନିଜେ ଚାଲୁଣି ହଜାରେ କଣା, ଛୁଞ୍ଚିର ଗୋଟେ କଣା ବୋଲି ଆକୁ ଦେଖାଉଛି।
ଆଜ୍ଞା। କଣ କରାଯିବ ଆଜ୍ଞା?
ଇଏ ଚାଲୁଣି ବାଜୁଛି ଛୁଞ୍ଚି ପଛେ ଦୋଷ, ଏ କୁନ୍ତୀର ପୁଅ ସତିଆ। ଏ ତ ଜାତିଆ ଦେଖାଉଛି, ଆକୁ ଟିକେ ପଚାରିଲ।
ଆଜ୍ଞା।
ୟାର ହେ ଯେତେ ଜେଜର ଏ ବ୍ୟାସ ଗରାସୁର, ୟାର ହେ ଯେତେ ଜେଜର ବ୍ୟାସ ଗରାସୁର, ୟାର କେଉଟୁଣି ଯାର ମା କେଡ଼େ ଜାତିଆ।
ତାପରେ ହେଲା ଆଜ୍ଞା।
ତୁ ତ ଜାତିଆ ଦେଖାଉଛି, ପଚାର ତାହେଲେ ଇଏ ତ ଜାତିଆ ଦେଖାଉଛି, ଆର ତ କଣ କୋଉ କୂଳ?
ଆଜ୍ଞା। ଆଜ୍ଞା। ହଁ। ଆଚ୍ଛା। ଆର୍ଯ୍ୟ କୂଳ ଆଜ୍ଞା।
ଆର୍ଯ୍ୟ କୂଳ।
ଆଜ୍ଞା।
ଇଏ ଜାତି କୂଳ ଗୋତ୍ର ଦେଖେଇ ହଉଛି। ପଚାର ୟା ଜେଜିମା ତାହେଲେ କିପରି କେଉଟୁଣି ହେଲା ପଚାର।
ଏ ଶୁଖୁଆ ନବ ଶୁଖୁଆ, ଏ ଚୁଙ୍ଗୁଡି ଶୁଖୁଆ, ବରଗ ଶୁଖୁଆ ନବ ଶୁଖୁଆ, ଆ କୋକନି ନବ। କିଏ ଅର୍ଜୁନ ବାବୁ, ତମର କଣ ଅସୁବିଧା ହେଲା?
କାଇଁ ପାଟି କରୁଛ? କାଇଁ ପାଟି କରୁଛ ଏଠି?
ମୋର ଶୁଖୁଆ ବେପାର ହଉଛି।
ବଜାରକୁ ଯା, ଏଠି ପାଟି କରନି।
କାହିଁକି? ଆଚ୍ଛା, ସେ ପିଲା ଯାହା କହିଲା ସବୁ ସତ ଘଟଣା।
ଚୁପ୍, ଏକଦମ ଚୁପ୍।
ହଁ, ମଣିମା ତମେ କହ, ଭଲ ଲାଗୁଛି।
ଭଲରେ ଭଲେ ପୁତ୍ର ବୋଲି ସ୍ୱୀକାର କର। ମୋ ମା କହିଛନ୍ତି ମାନେ ଆପଣ ମୋର ପିତା, ପୁତ୍ର ବୋଲି ସ୍ୱୀକାର କର, ନଚେତ୍ ଯମପୁର ଯିବା ପାଇଁ ପ୍ରସ୍ତୁତ ହୋଇ ରୁହ।
ସେ ବାଣ ଜର୍ଜର ହେଲା ପାଠ କଳେ ବର, ଏ ପାଶୁପତ ସରସ ଯେ କଲେ କବ। ଏ ହେଉଛି ମୋର ପାଶୁପତ ଅସ୍ତ୍ର।
ସେ ଅସ୍ତ୍ର କାମ ଦବନି।
ଏ ପାଶୁପତ ଅସ୍ତ୍ର ଆନନ୍ଦ ମନେ ଏ ଦେବ ଦେବ ମହାଦେବ ମତେ ପ୍ରଦାନ କରିଥିଲେ। ରେ ରେ ମୂର୍ଖ ବଵ୍ରୁବାହନ, ଏବେ ତୋର ମୃତ୍ୟୁ ସମୟ ପାଖେଇ ଆସିଛି। ଏଇ ସମ୍ଭାଳ ମୋର ଦେବ ଦେବ ମହାଦେବଙ୍କର ପାଶୁପତ ଅସ୍ତ୍ର, ଏଇ ସମ୍ଭାଳ ମୋର ପାଶୁପତ ଅସ୍ତ୍ର।
ଗାଣ୍ଠି କଚିକି ପଡ଼ିଗଲା ରେ। ହେ, ଉଠ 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 ଉଠ। ଆଉ ତମେ ପଡ଼ିଲ, ମୁଁ ଉଠେଇଲି ବୋଲି ଭୁଲ।
ଏ କଣ? ଆଜି କାହିଁକି ଲେଉଟି ଆସୁଛି? ଦେଇଥିବା ଏ ଦେବଦେବ ମହାଦେବ ପାଶୁପତ ଅସ୍ତ୍ର କାହିଁକି ଫେରି ଆସୁଛି? ଏ ପାଶୁପତ ଅସ୍ତ୍ର ସିନା ଲେଉଟି ଆସୁଛି, ଏ ହେଲା ମୋର ବିଷ୍ଣୁ ବାଣ। ରେ ରେ ମୂର୍ଖ ବଵ୍ରୁବାହନ, ସମ୍ଭାଳ ସମ୍ଭାଳ ମୋର ବିଷ୍ଣୁ ବାଣ, ସମ୍ଭାଳ।